ମୁଁ କରୁଛି ସାର୍।
ମୋ ଗାଡି ଉପରେ ଚଢିବାର
ବ୍ୟାଗ୍ କୁହନ୍ତୁନି ସାର୍, ବ୍ୟାଗ୍ କୁହନ୍ତୁନି ପ୍ଲିଜ।
ଠିକ ଅଛି, take it, take it, take it.
ମୁଁ ନେବି, ବସନ୍ତୁ।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନିକଟ ରାସ୍ତାରେ ହାଇଡ୍ରାମା। ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀକୁ ଯାଉଥିବା ବେଳେ ବିଜେଡି ସମର୍ଥକମାନେ ତାଙ୍କୁ ଅଟକାଇଥିଲେ। ଫଳରେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରରୁ ଗଞ୍ଜାମ ଯାଉଥିବା ବେଳେ ବାରମ୍ବାର ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରାଯାଉଛି। ଦଳୀୟ କର୍ମୀଙ୍କୁ ଲଗାଇ ବିଜେଡି ବିରୋଧ କରୁଥିବା ଅଭିଯୋଗ ହୋଇଛି। ଲାଞ୍ଜିପଲ୍ଲୀ ଖଜୁରିଆ ବାଇପାସରେ ବିଜେଡି କର୍ମୀ ତାଙ୍କୁ ଅଟକାଇବା ସହ ଅଣ୍ଡା ଓ ବୋତଲ ମାଡ଼ କରିଥିଲେ।
You are the responsible, sir. National highway ରାସ୍ତା କ୍ଲିୟର କର। ରାସ୍ତା କ୍ଲିୟର କର। ମନେ ରଖିଥା।
ମୁଁ ସେଠୁ ଆସି ମତେ କରିବେ ସାର୍।
ପକ୍କା। ଗାଡି ଉପରେ ଚଢିବାର ସାହସ କିଛି ହେଲା ବେ?
ମୁଁ କରୁଛି ସାର୍।
ମୋ ଗାଡି ଉପରେ ଚଢିବାର ସାହସ ହେଲା?
ସାର୍, ବ୍ୟାଗ୍ କୁହନ୍ତୁନି ପ୍ଲିଜ।
ଠିକ ଅଛି, take it, take it, take it.
ମୁଁ ନେବି, ବସନ୍ତୁ।
ଧନ୍ଦା ଲଗେଇଛ
ବସନ୍ତୁ, ବସନ୍ତୁ।
ପ୍ଲାକାର୍ଡ ଦେଖାଇ ଗୋ ବ୍ୟାକ୍ ନାରା ଦେଇ ବିଧାୟକଙ୍କୁ ବିରୋଧ କରିଛନ୍ତି। ବିରୋଧ ପରେ ଲାଞ୍ଜିପଲ୍ଲୀ ସ୍ଥିତ ଫାର୍ମ ହାଉସକୁ ବିଧାୟକ ଯାଇଛନ୍ତି। ଫାର୍ମ ହାଉସ ଆଗରେ ମଧ୍ୟ ବିଜେଡି କର୍ମୀ ଧାରଣାରେ ବସିଛନ୍ତି। ଫାର୍ମ ହାଉସରୁ ବାହାରିବା ପାଇଁ ବିଧାୟକଙ୍କୁ ବିଜେଡି କର୍ମୀ ବାଟ ଛାଡୁନାହାନ୍ତି। ଆଜି 5ଟି ସଚିବଙ୍କ କାର୍ଯ୍ୟକ୍ରମକୁ ସେ ଯାଉଥିବା ବେଳେ ତାଙ୍କୁ ବିରୋଧ କରାଯାଇଛି। ଗୋପାଳପୁର ବିଧାୟକ ଭାବେ ସେ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିଲେ। ଏହି ସମୟରେ ଲାଞ୍ଜିପଲ୍ଲୀ ଏନ୍ଏଚ୍ ନିକଟରେ ତାଙ୍କୁ ବିରୋଧ କରିଥିଲେ ବିଜେଡି କର୍ମୀ। ଫଳରେ ରାସ୍ତା ଉପରେ ଦୀର୍ଘ ସମୟ ଧରି ଅଟକି ରହିଥିଲେ ବିଧାୟକ। ସେଠାରେ ବେଶ୍ କିଛି ସମୟ ବିଜେଡି କର୍ମୀ ଓ ପ୍ରଦୀପଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର କିଛି ସମୟ ପରେ ବିଜେଡି କର୍ମୀ ତାଙ୍କ ଗାଡ଼ିକୁ ଅଣ୍ଡା ଓ ପାଣି ବୋତଲ ଆଦି ଫିଙ୍ଗିଛନ୍ତି।